ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି ଖଣ୍ଡାଧାର ମହୋତ୍ସବ। ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରାଯାଇଛି। କଳା ଏବଂ ସଂସ୍କୃତିକୁ ବଞ୍ଚାଇବାକୁ ଏହି ମହୋତ୍ସବ ଏକ ନିଆରା ପ୍ରୟାସ। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ, ଯାହା ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଜମିଥିଲା।
ଉଦ୍ଘାଟିତ ହୋଇଛି ଦଶମ ଖଣ୍ଡାଧାର ମହୋତ୍ସବ 2020ର ପ୍ରଥମ ସନ୍ଧ୍ୟା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ଖୋର୍ଦ୍ଧା ପାଇକ ଆଖଡ଼ା ସମରକଳା ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି ମହୋତ୍ସବ। 3 ଦିନ ଧରି ଚାଲିବ ଖଣ୍ଡାଧାର ମହୋତ୍ସବ।
କେତେ ଯେ ପଇସା ଲାଗି କେତେ ବିହା ହଉଛେ, କେତେ ଡିଜାଇନ୍ ହଉଛେ, କିନ୍ତୁ ଜଙ୍ଗଲ ଭିତରେ ଥିବା ଯେନ୍ ଆଦିବାସୀମାନେ କେନ୍ତେ ବିହା ଚୋରା ହଉଛନ୍, ଏଇଟା ଆମେ ସଂସ୍କୃତି ନେଇକି ଆସିଲୁ। ଆର୍ ନାଚ ଦେଖିକିରି ଇନୁ 10,000ନୁ ଅଧିକ ଲୋକ ଏଇ ପ୍ରୋଗ୍ରାମ ଦେଖିକିରି ଏତିକି ଖୁସି ହେଲେ ଆଉ କରତାଳି ଦେଲେ। କଳାକାର ସମ୍ଭବ ଓନ୍ଲି ଫର୍ ତାଲି। ଏଇ ତାଲି ଲାଗି ଆମେ ବହୁତ ଖୁସି ହେଇକିରି ଏଇ ଖଣ୍ଡାଧାର ମହୋତ୍ସବ କାର୍ଯ୍ୟକ୍ରମକୁ ଆମେ ଜୁହାର କରୁଛୁ।
ଆଜ୍ଞା, କଳାକାରମାନେ ତ ଯାହା କରୁଛନ୍, ଦର୍ଶକମାନେ ଆଉ ତ ବଢ଼ିଆ ମାନେ ଦେଖୁଛନ୍, ଯେନ୍ ଉପଭୋଗ କରୁଛନ୍, ଏଠି ଶାନ୍ତିରେ ଉପଭୋଗ କରୁଛନ୍। ମୁଇଁ ତ ପ୍ରାୟ ଏନ୍ତା ଜାଗାରେ ନାଇଁ ଦେଖେ କେ ଗଣ୍ଡଗୋଳ ହ ହା ହଲ୍ଲା ହଉଥିଲା, ଲେକିନ୍ ଏନ ଯେତେ ବଢ଼ିଆ ଯେନ୍ ଆମର ଦର୍ଶକମାନେ ଆସିଥିଲେ, ବହୁତ ସୁନ୍ଦର ଉପଭୋଗ କରିଛନ୍। ଆର୍ କଳାକାରମାନଙ୍କୁ ସବ୍ ଯାହା ବି କରିଛନ୍, ବହୁତ ଖୁସିରେ କରିଛନ୍। ଆଜ ମୁଇଁ ବି ଯାହା କମେଡ଼ି କରିଛେଁ, ବହୁତ ଖୁସିରେ କରିଛେଁ।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଡିଏଫ୍ଓ ସନତ କୁମାର ଏନ୍ ଯୋଗ ଦେଇଥିଲେ। ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ଅତିରିକ୍ତ ଏସ୍ପି ଏମ୍ଡି ରେହମାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ ଦଶମ ଖଣ୍ଡାଧାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ଏବଂ ଏଥିରେ ବହୁ ସ୍ଥାନୀୟ କଳାକାର ଯୋଗ ଦେଇଛନ୍ତି ଏବଂ ବାହାର କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏଇଟା ଗୋଟେ ଖୁସିର ବିଷୟ କି ସ୍ଥାନୀୟ ଯାହା ବି କଳାକାର ଅଛନ୍ତି, ତାଙ୍କୁ ଦିନସାରା ସୁଯୋଗ ଦିଆହେଉଛି ଏବଂ ରାତିରେ ଯେଉଁ କଳାକାରମାନେ ବାହାରୁ ଅଛନ୍ତି, ତାଙ୍କୁ ସୁଯୋଗ ଦିଆହେଉଛି।
ଅଞ୍ଚଳର ଧୀରେ ଧୀରେ ଅବଲୁପ୍ତ ପାଉଥିବା କଳାକୁ ତାକୁ ଲୋକଲୋଚନକୁ ଆଣିବା, ତାର ପରିପ୍ରକାଶ କରାଇବା, ଏଇ ଆଭିମୁଖ୍ୟ ନେଇ ଆମେ ଖଣ୍ଡାଧାର ମହୋତ୍ସବ ସୃଷ୍ଟି କରିଛୁ। ଆଗକୁ ଆମର 3 ଦିନ ଧରି ଏ ଖଣ୍ଡାଧାର ମହୋତ୍ସବ ଚାଲିବ। ଏ ଖଣ୍ଡାଧାର ମହୋତ୍ସବରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେ ଅଞ୍ଚଳର କଳାର ବିକାଶ ସହିତ ଆମର ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ କଳା ଯେଉଁଟା ଅବଲୁପ୍ତ ହେଉଛି ଧୀରେ ଧୀରେ, ତାକୁ ପରିପ୍ରକାଶ ଘଟାଇବା, ଏଇଟା ଆମର ଉଦ୍ଦେଶ୍ୟ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଯୋଗଦେବେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।